ଆଜି ଚାଲନ୍ତୁ ବନେଇବା ସଜନା ଛୁଇଁ ବଡ଼ି ବାଇଗଣ ବାଲା ବେସର। ଏଇଟା ଗୋଟେ ଓଡ଼ିଶାର ପୁରାପୁରି ଏଥେଣ୍ଟିକ୍ ତରକାରୀ, କିନ୍ତୁ ମୁଁ ଆଜି ମୋ ପ୍ରୋସେସ୍ରେ ବନେଇକି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ତ ସମସ୍ତେ ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା।
ସଜନା ଛୁଇଁର ବେସର ପାଇଁ ମୁଁ ଫାର୍ଷ୍ଟ ଗୋଟେ ଗିନାର କିଛି ପାଣି ନେଇଛି। ସେଥିରେ ସୋରିଷ ଗୋଟେ ଚାମଚ, ଯେଉଁଟାକି ଗୋଟେ ବଡ଼ ଚାମଚର ମୁଁ ଗୋଟେ ଚାମଚ ଦେଇଛି, ଜିରା ଅଧା ଚାମଚ, ଗୋଟେ ଶୁଖା ଲଙ୍କା। ୟାକୁ ଏଠି ମୁଁ 15 ମିନିଟ୍ ପାଖାପାଖି ଭିଜେଇ ଦେବି। ଭିଜିଗଲା ପରେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ମସଲା ଗ୍ରାଇଣ୍ଡିଙ୍ଗ କରିବା ଟାଇମ୍ର ସେଥିରେ ରସୁଣ ମୁଁ ଏଠି 20ରୁ 25ଟା ପାଖାପାଖି ନେଇଛି, ଗୋଟେ ଛୋଟ ଖଣ୍ଡ ଅଦା, ତା ସହିତ ଗୋଟେ ଛୋଟ ଖଣ୍ଡ ପିଆଜ ନେଇଛି। ଏସବୁକୁ ମିଶାଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସଜନା ଛୁଇଁକୁ ମୁଁ କାଟି ସାରିଲିଣି। ସଜନା ଛୁଇଁ କାଟିଲା ବେଳେ ତାର ଉପରେ ଯେଉଁ ଗୋଟେ କଭର୍ ଭଳିଆ ଗ୍ରୀନିସ୍ କଭର୍ଟା ଥାଏ, ତାକୁ ଭଲକି ଛଡ଼େଇ ଦେବେ। ତା ସହିତ ଆଳୁ ବି ମୁଁ ବଡ଼ ବଡ଼ ଖଣ୍ଡ କରିକି କାଟିଛି। ଆମର ସୋରିଷ ଆଉ ଜିରା ତାର ଯେଉଁ ପେଷ୍ଟଟା, ସେଟା ବି ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ତରକାରୀ ରାନ୍ଧିବା ଆରମ୍ଭ କରିବା। ମୁଁ କରେଇକୁର ଦେଢ଼ ଗ୍ଲାସ୍ ପାଣି ଦେଇକି ସେଥିରେ ଫୁଟେଇ ଦେଲିଣି। ଏବେ ଆମେ ଏ ଯେ ସଜନା ଛୁଇଁ ଆଉ ଆଳୁକୁ କାଟିକି ରଖିଛୁ, ତାକୁ ମିଶାଇ ଦେବା। ତା ସହିତ ଲୁଣ ଆଉ ହଳଦୀ ବି ଦେଇଦେବା। ଲୁଣ ଏଠି ମୁଁ ଗୋଟେ ଛୋଟ ଚାମଚର ଦେଉଛି, ତା ସହିତ ହଳଦୀ ବି ସେମିତି ଗୋଟେ ଚାମଚର, ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଦେଇଛି। ତ ଏବେ ଗୋଳେଇ ଦେଇକି ତାକୁ କଭର୍ କରିଦେବା, ଯେମିତିକି ଏଠି ଆମର 40% ଏଇଟା ସିଝିଯିବ। ହାର୍ଡ଼ଲି 2 ମିନିଟ୍, 2 ମିନିଟ୍ ଆମେ କଭର୍ କରିଦେଲେ ଏଇଟା ସିଝିଯିବ। 2 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ ଆଳୁକୁ ଦବେଇକି ଚେକ୍ କରିବା। ହଁ, ଦେଖନ୍ତୁ, ଆଳୁ ବି ଆମର ଏଠି 40ରୁ 50% ପାଖାପାଖି କୁକ୍ ହେଇଗଲାଣି। ମୁଁ ଏବେ ସେ ଗୋଟେ ବାଇଗଣକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଛି, ତାକୁ ଦେଇଦେବି। ଦେଇକି ଗୋଳେଇ ଦେବା। ଗୋଳେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। କଭର୍ କରିଦେଲେ ବାଇଗଣଟା ବି ଟିକେ ସିଝିଯିବ। ବାଇଗଣକୁ ବେଶୀ ବି ଏଠି ଆମେ ସିଝେଇବାନି। ମିନିଟ୍ ହେଇଗଲାଣି, ବାଇଗଣ ବି ଆମର ସିଝିଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିକି ଏ ସିଝିବା ପନିପରିବାକୁ ଗୋଟେ ବାଉଲକୁ ଢାଳି ଦେଉଛି। କରେଇକୁ ଗରମ କରିକି ମୁଁ ସେଥିରେ 2ରୁ 3 ଚାମଚ ହେବ ସୋରିଷ ତେଲ ଦେଇଦେଇଛି। ଏବେ କଖାରୁ ବରି କିଛି ଭାଜିଦେବା। କଖାରୁ ବରିକୁ ଏମିତି ତେଲ ଗରମ ହେଇଥିଲା ବେଳେ ତାକୁ ଦେଇଦେଲେ ଆଉ ବେଶୀ ତେଲ ବି ସୋକ୍ କରିବ ନାହିଁ। 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଗରମ ତେଲର ବଡ଼ିକୁ ପକାଇକି ଭାଜିଲା ପରେ ବଡ଼ି ପୁରା ଲାଲ ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ସାଇଡ଼୍ କରିକି ସବୁ ତେଲକୁ ସାଇଡ଼୍ କରିଦେଉଛି ଆଉ ତାପରେ ବଡ଼ିକୁ କରେଇରୁ ବାହାର କରିଦେଉଛି। ତେଲ ଯେତିକି ରହିଛି ସଫିସିଏଣ୍ଟ ଅଛି, ମୁଁ ତେଲ ଆଉ ଦେଉନାହିଁ। ସେଥିରେ ଅଧା ଚାମଚ ଭଳିଆ ପଞ୍ଚଫୁଟଣ ଦେଉଛି। ପଞ୍ଚଫୁଟଣ ଦେଇକି ତାକୁ ହାଲକା କି ଫୁଟେଇ ଦେବା। ଏବେ ଫୁଟଣ ଫୁଟିଗଲାଣି। ସେଥିରେ ମୁଁ ଗୋଟେ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଛି, ତାକୁ ବି ଦେଇଦେଲି। ଆଉ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଏବେ ଭାଜିବା। ସବୁବେଳେ ମନେ ରଖିବେ କି ପଞ୍ଚଫୁଟଣ ଯେତେବେଳେ ପକାଇବେ, ତାକୁ ଭଲକି ଟିକେ ଫୁଟେଇବେ। ବେଶୀ ବି ଫୁଟିଗଲେ ପଞ୍ଚଫୁଟଣର ତାର ପିତା ଅଂଶ ଆସିଯାଏ, ଆଉ ଯଦି ନ ଫୁଟିବ ବି ସେଟା ବି ପିତା ଲାଗେ। ତେଣୁ ସାବଧାନ ହେଇକି ମାନେ ସେଇ ଟାଇମ୍ର ଟିକେ ଭଲକି ଦେଖିକି ଫୁଟେଇବେ। ପିଆଜ ଆମର ଲାଲ ହେଇଗଲାଣି। ମୁଁ ସେଥିରେ ଦୁଇଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ଦେଇଦେବି। ଦେଇକି ଭଲ କେବେ ଏଠି ଗୋଳେଇ ଦେଉଛି। ଏଥିରେ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ମିଶାଇଲି ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି, ତା ସହିତ ସ୍ୱାଦ ମୁତାବକ ଲୁଣ। ଲୁଣ ତ ଆମେ ସଜନା ଛୁଇଁ ସିଝେଇଲା ବେଳେ ଦେଇଥିଲୁ, ବାକି ଲୁଣ ଆବଶ୍ୟକ ମୁତାବକ ଏଠି ଦେଇଦେବୁ। ତା ସହିତ ମୁଁ କିଛି ଧନିଆ ପତ୍ର କାଟିକି ରଖିଛି, ତାକୁ ବି ଏଠି ମିଶାଇକି ଭଲକି ଏବେ ଗୋଳେଇ ଦେବା। ଗୋଟେ ମିନିଟ୍ ପାଖାପାଖି ଗୋଳେଇଲା ପରେ ଟମାଟୋର ଟେକ୍ସଚରଟା ଦେଖିବେ ଟିକେ ପେଷ୍ଟ ଭଳିଆ ହେଇଯିବ, ଯେମିତିକି ବେଶୀ ଆଉ ପାଣି ପାଣି ହେଇକି ରହିବ ନାହିଁ। ସେଇ ଟାଇମ୍ର ମୁଁ ଏବେ ଏଠି ସୋରିଷ ଆଉ ଜିରାକୁ ଯେଉଁ ମସଲାଟା ମୁଁ ପେଷ୍ଟ କରିକି ରଖିଥିଲୁ, ସେଇଟାକୁ ବି ଦେଇଦେବା। ଦେଇକି ଭଲକି ଗୋଳେଇ ଦେବା। 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଟମାଟୋ ସହିତ ସୋରିଷ ମସଲାକୁ ଟିକେ ଘାଣ୍ଟି ଦେବା। ଏବେ ସେଥିରେ ଆମେ 2 ଚାମଚ ଭଳିଆ ପାଣି ଦେଇଦେବା। ପାଣି ଦେଇକି ଗୋଳେଇବା ଟିକେ ଟାଇମ୍, କାହିଁକି ଏଥିରେ ଆମେ ଜିରା ବି ମିଶାଇଛୁ, ତ ସେଇଥିପାଇଁ ଟିକେ ତାକୁ ଆମେ କଷିଦେବା।
କିନ୍ତୁ ପୁରା ଶୁଖା କରିକି ଯଦି ଆମେ କଷିବା, ସୋରିଷ ପାଇଁ ତରକାରୀ ପିତା ବି ହେଇପାରେ। ସେଥିପାଇଁ ମନେ ରଖିବେ, ଏଇ ଜାଗାର ଟିକେ ଖାଲି ପାଣି ଦେଇଦେବେ। ପାଣି ଦେଇକି ତାପରେ ଆଉ 20ରୁ 25 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଏବେ ମସଲାକୁ କଷିଦେବା। ମିଡ଼ିୟମ୍ ଆଞ୍ଚର 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ମୁଁ କଷିଲା ପରେ ଏବେ ସେଥିରେ ଆମେ ଯେ ପନିପରିବାକୁ ସିଝେଇକି ରଖିଥିଲୁ ତାକୁ ମିଶାଇ ଦେବୁ। ମିଶାଇକି ଟିକେ ଗୋଳେଇ ଦେବୁ, ହାଲକା ହାତର କିନ୍ତୁ ଗୋଳେଇବା, ଯେହେତୁ ଆମେ ସଜନା ଛୁଇଁ ଦେଇଛୁ। ଯଦି ଆମେ ଏମିତି ବେଶୀ ଗୋଳେଇ ଦେବୁ, ସଜନା ଛୁଇଁ ଭାଙ୍ଗିଯିବାର ବି ଚାନ୍ସ ଥାଏ, ତା ସହିତ ବାଇଗଣ ବି ଘାଣ୍ଟିଯିବ। ୟାକୁ କେଉଁଠି ସଜନା ଛୁଇଁ କୁହାଯାଏ, କେଉଁଠି ପଶ୍ଚିମ ଓଡ଼ିଶାର ୟାକୁ ମୁନଗା ବି କୁହାଯାଏ। ତ ଏଇ ତରକାରୀ ଗୋଟେ ବହୁତ ହେଲ୍ଦି ତରକାରୀ, ସମସ୍ତେ ବନେଇକି ନିହାତି ଖାଇବେ, ତା ସହିତ ଘର ସମସ୍ତଙ୍କୁ ଖୁଏଇବେ। ୟାକୁ ସବୁକୁ ଭଲକି ମିଶାଇ ଦେଲିଣି। ଏଥିରେ ଏବେ ମୁଁ ଏଠି ଗରମ ପାଣି ଦେଇଦେଉଛି, ଯେତିକି ଆବଶ୍ୟକ ମୁତାବକ ଏଠି ଗରମ ପାଣି ଦେଇଦେବେ। ସାଧାରଣତଃ ଟିକେ ଅଧିକା ପାଣି ଦିଆଯାଏ, କାହିଁକି ଆମେ ଏଠି ବଡ଼ି ମିଶାଇବୁ। ବଡ଼ିଟା ଫୁଟିଲା ପରେ ପାଣି ସକ୍ ବି କରିନେଇଥାଏ, ସେଥିପାଇଁ ମୁଁ ଏଠି ଏତିକି ପାଣି ମିଶାଇଲି। ପାଣିଟା ଭଲକି ଟିକେ ତରକାରୀ ସହିତ ଫୁଟିଯାଉ। ଆଉ ଟିକେ ଗରମ ପାଣି ଦିଆହେଇଛି, ବହୁତ ଜଲ୍ଦି ବି ଫୁଟିଯିବ। ତରକାରୀ ଝୋଳ ସହିତ ଏଠି ଆମର ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି, ଫୁଟିଲାଣି। ଏବେ ସେଥିରେ ମୁଁ ଯେଉଁ ବଡ଼ିକୁ ଭାଜିକି ରଖିଥିଲି, ବଡ଼ିକୁ ଏବେ ଦେଇଦେଲି। ଦେଲା ପରେ ଟିକେ ଗୋଳେଇ ଦେବା। ତା ସହିତ ମୁଁ ଏଠି ଗୋଟେ ଟମାଟୋକୁ କାଟିକି ରଖିଛି, ଟମାଟୋର ପିସ୍ ଗୁଡ଼ାକୁ ବି ଦେଇଦେବା। ଟମାଟୋର ପିସ୍ ଗୁଡ଼ା ତରକାରୀ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ସାଧାରଣତଃ ଏମିତି ସୋରିଷ ବଟା ଦିଆ ତରକାରୀର ଟମାଟୋ ଗୋଟେ ଗୋଟେ ପିସ୍ ଯେ ପଡ଼ିଥାଏ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ମୁଁ ଆଞ୍ଚକୁ ଏବେ ସ୍ଲୋରୁ ମିଡ଼ିୟମ୍ କରିଦେଉଛି ଆଉ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଏଠି ଆମର 2.5ରୁ 3 ମିନିଟ୍ ପାଖାପାଖି ହେଇଗଲାଣି ତରକାରୀ ଫୁଟିବାଟା। ବଡ଼ି ବି ପୁରା ଭଲକି ସିଝି ବି ଗଲାଣି। ଏବେ ବେଶୀ ଆମେ ଘାଣ୍ଟିବାନି, ଘାଣ୍ଟି ଦେଲେ ବଡ଼ି ଭାଙ୍ଗିଯିବାର ବି ଚାନ୍ସ ଥାଏ। ଏବେ ମୁଁ ଏଥିରେ କିଛି ଖାଲି ଧନିଆ ପତ୍ର ମିଶାଉଛି, ଆଉ ମୁଁ କିଛି ଗରମ ମସଲା ମିଶାଉ ନାହିଁ। ଯଦି କେଉଁମାନେ ବେସରର ଗରମ ମସଲା ପସନ୍ଦ କରୁଥିବେ ତ ଦେଇପାରିବେ, କିନ୍ତୁ ଆମକୁ ଏଠି ଗରମ ମସଲାର ଫ୍ଲେଭରଟା ବେସରର ଭଲ ଲାଗେନି। ଏଠି ସଜନା ଛୁଇଁର ବାସ୍ନା, ତା ସହିତ ବଡ଼ିର ବାସ୍ନା ଯେଉଁଟା, ସେଇଟା ତ ଗୋଟେ ନ୍ୟାଚୁରାଲ୍ ଫ୍ଲେଭର ଆସେ। ତ ମୁଁ ସେଇଥିପାଇଁ ଏଠି ଗରମ ମସଲା କିଛି ଆଡ଼୍ କରୁନାହିଁ। ତ ଗ୍ୟାସ୍କୁ ବନ୍ଦ କରିଦେଉଛି, 2 ମିନିଟ୍ ପାଇଁ ସେଟ୍ ହେବା ପାଇଁ କଭର୍ କରିକି ଛାଡ଼ି ଦେଉଛି। ତାପରେ ମୁଁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆଜିର ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ, ତା ସହିତ ବହୁତରୁ ବହୁତ ଲୋକଙ୍କ ଭିତରେ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଥିବେ କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। କଭର୍ କଲା ପରେ ଦେଖନ୍ତୁ ତରକାରୀର ଝୋଳ କେତେ କମିଗଲାଣି, ତା ସହିତ ଝୋଳର ଟେକ୍ସଚର୍ ବି ଦେଖନ୍ତୁ କେତେ ବହଳିଆ ବହଳିଆ ବି ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାଢ଼ୁଛି, ଆପଣମାନଙ୍କୁ ଦେଖାଉଛି। ହେଇଗଲା ଆଜିର ସଜନା ଛୁଇଁ ଆଳୁ ବେସର ବା ପଶ୍ଚିମ ଓଡ଼ିଶାର ମୁନଗା ଆଳୁ ବେସର ତରକାରୀ। ସମସ୍ତେ ମୋ ପ୍ରୋସେସ୍ର ଥରେ ବନେଇକି ନିହାତି ଭାତ ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।